ପୋଲିସ-ଜନତା ଖଣ୍ଡଯୁଦ୍ଧ। ମତଦାନ ବେଳେ ଖୋଦ୍ ପ୍ରିଜାଇଡିଂ ଅଫିସର ପକ୍ଷପାତିତା କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବୁଥ୍ ଆଗରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ସହ ଜନତା ଧାରଣା ଦେଇଥିଲେ। ତେବେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ପୋଲିସ ଉପରକୁ ପଥର ମାଡ଼ ବି ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠି ମାଡ଼ କରିବା ସହିତ ଫାଙ୍କା ଗୁଳି ଚାଳନା ବି କରିଛି। ଅଭିଯୋଗ ଅନୁସାରେ ବୌଦ୍ଧ ଜନାପଙ୍କ ବୁଥ୍ ନମ୍ବର 32ରେ ପ୍ରିଜାଇଡିଂ ଅଫିସର ଭୋଟରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତଦନ୍ତ ପରେ ଯାହା ଜଣାପଡ଼ିବ ବୋଲି କହିଛନ୍ତି ବୌଦ୍ଧ ତହସିଲଦାର। ସେପଟେ ବୁଥରେ ପୁନଃ ମତଦାନ ପାଇଁ ଦାବି କରିଛନ୍ତି ବିଜେପି ପ୍ରାର୍ଥୀ।
ଆମର ଯେନ୍ ଭିତରେ ଯେନ୍ ରହିଥିଲେ ଯେତେ ପ୍ରିଜାଇଡିଂ ଅଫିସର, ସେ ସାର୍ ସିଧା କହିଲେ ଯେ ସିଧା ବିଜେଡି ଭୋଟ ଦିଅ, ବିଜେଡି ଭୋଟ ଦିଅ ବୋଲେ। ତାର ଭିତରୁ ସାର୍ ସିଧା କହିଲେ ବିଜେଡି ଭୋଟ ଦିଅ। ସେଥିଲାଗି ଆମେ ପଳାଇଲୁ ଭିତରୁ। ଆର୍ ତାର ପଛେ ଆମର ତ ପ୍ରତିବାଦ କଲେ। ଆମର ଲେଡି ପୋଲିସ କୌଣସି କିଛି ନାଇଁ ଥାଇ, ଭିତରେ କୌଣସି କିଛି ନାଇଁ ଥାଇ।
ଉପସ୍ଥିତ ଅଛି ବୋଲି ଇନକ୍ୱାରି ରିପୋର୍ଟଟା ମୁଁ ହାୟର ଅଥରିଟିଙ୍କୁ ଦେବି। ମିଡ଼ିଆ ଠିକ୍ ଅଛି, ଆମେ ଅଭିଯୋଗ ଯଦି ଅଛି ତାହେଲେ ଅଭିଯୋଗର ତଦନ୍ତ ହେଇକି ରିପୋର୍ଟଟା ଦିଆଯିବ ହାୟର ଅଥରିଟିଙ୍କୁ ନା, ଇସିଆଇକୁ ଦିଆଯିବ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଦିଆଯିବ।
ଅଧିକ ସୂଚନା ପାଇଁ ଦୀପକ ଅଦର ବୌଦ୍ଧରୁ ଯୋଡ଼େଇଛନ୍ତି ଆମ ସହଯୋଗୀ। ଦୀପକ, ଇଏ ପ୍ରିଜାଇଡିଂ ଅଫିସରଙ୍କ ପକ୍ଷପାତିତା ଅଭିଯୋଗ କଣ ରହିଛି, ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେତେବେଳେ ଭୋଟଦାନ ହୋଇଥାଏ ସେଇ ଟାଇମରେ ନିରପେକ୍ଷ ଶୁଦ୍ଧ ଭୋଟ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ଥିଲା। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଜାରି ହେଇଥିଲା। ହେଲେ ଦେଖନ୍ତୁ, ଯେତେବେଳେ ଆଜି ବୁଥରେ ଭୋଟଦାନ ପାଇଁ ଯାଇଥିଲେ, ଯୋଉ ଲୋକମାନେ ଯାଇଥିଲେ ସେଇଠି ଭୋଟଦାନ କରିଥିଲେ, 12:30ରୁ 1:30 ଭିତରେ ଯେତେବେଳେ ଲୋକମାନେ ଭୋଟ ଦେବାକୁ ଯାଇଥିଲେ, ସେଇ ସମୟରେ ଯୋଉ ପ୍ରିଜାଇଡିଂ ଅଫିସର ଥିଲେ ସୁବ୍ରତ କୁମାର ଯୋଉ ମଲ୍ଲିକ ଥିଲେ, ସେ ଲୋକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ପ୍ରବର୍ତ୍ତାଇଥିଲେ ଏବଂ ନିଜେ ନିଜେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦବାଇ ଦେଇଥିଲେ, ଯାହାକୁ ନେଇକି କିଛି ଲୋକ ସେ ଭିତରୁ ଆସିଥିଲେ ଏବଂ ଗ୍ରାମବାସୀଙ୍କୁ କହିଥିଲେ। କହିଲା ପରେ ଲୋକେ ମଧ୍ୟ ତାକୁ ବିଶ୍ୱାସ କରିଥିଲେ ଏବଂ ଯୋଉ ବୁଥ ଅଛି, ଯୋଉ ମହେଶ୍ବରପିଣ୍ଡା ଠାରେ ବୁଥ ଅଛି, ବୁଥ ସାମ୍ନାରେ ସେମାନେ ଧାରଣା ଦେଇଥିଲେ। ଧାରଣା ଦେବାର କିଛି ସମୟ ପରେ ସେମାନେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ମଧ୍ୟ ତାଙ୍କ କଥାକୁ ଖାତିର କରିନଥିଲେ, ଯାହାଫଳରେ ଲୋକେ ଉତ୍ତେଜିତ ହୋଇଥିଲେ। ଯେହେତୁ ଦିନ 1:30ରୁ 6:30 ପର୍ଯ୍ୟନ୍ତ ବୁଥ ବନ୍ଦ ରହିଥିଲା ଏବଂ ବୁଥକୁ ଲକ୍ କରିଦେଇଥିଲେ, ଯେହେତୁ ଲୋକମାନେ ଭୋଟ ଦେବାରୁ ବଞ୍ଚିତ ଥିଲେ, ତାକୁ ନେଇ ଲୋକମାନେ ପ୍ରତିବାଦ କରିଥିଲେ। ବୁଥ ଆଗରେ ଗାଁର ଶତାଧିକ ମହିଳା ଏବଂ ଲୋକମାନେ ବସିଥିଲେ ଏବଂ ରାସ୍ତା ମଧ୍ୟ ଯୋଉ ଖୋର୍ଦ୍ଧା ବଲାଙ୍ଗୀର 57ତମ ଜାତୀୟ ରାଜପଥ, ସେଇଠି ମଧ୍ୟ ରାସ୍ତା ରୋକ ହେଇଥିଲା, ଯାହାକି ଦୁଇ ସାଇଡରେ ଶହ ଶହ ଗାଡି ଅଟକି ରହିଥିଲା। ସେପଟେ ଦେଖୁ, ଯୋଉ ସନ୍ଧ୍ୟା ସମୟରେ ଭୋଟ ସାରି ଯୋଉ ଫେରୁଥିଲେ କଣ୍ଟାମାଳରୁ ପ୍ରିଜାଇଡିଂ ଅଫିସର, ଯୋଉ ପୋଲିଂ ବୁଥ ପାର୍ଟି ଯାଇଥିଲେ, ସେମାନେ ବି ଅଟକି ଯାଇଥିଲେ। ଏବଂ ସେଇଥିରେ ସେଇ ତାଙ୍କୁ ସମର୍ଥନ କରିବା ପାଇଁ, ଯେହେତୁ ବିଜେଡିକୁ ଭୋଟ ଦେବା ପାଇଁ ଯୋଉ ପୋଲିଂ ଅଧିକାରୀ କହିଥିଲେ, ସେ ବିଜେପି କର୍ମୀ ମଧ୍ୟ ଯିଏ କଣ୍ଟାମାଳର ବିଧାୟକ ପ୍ରାର୍ଥୀ ଅଛନ୍ତି କହ୍ନେଇ ଚରଣ ଡାଙ୍ଗ, ତାଙ୍କୁ ସମର୍ଥନ ଦେଇଥିଲେ ଏବଂ ତାଙ୍କ ସହିତ ଆସି ରାସ୍ତା ରୋକରେ ସାମିଲ ହେଇଥିଲେ। କିଛି ସମୟ ବ୍ୟବଧାନ ଗଲା ପରେ ବୁଝାସୁଝା ପାଇଁ ଯାଇଥିଲେ ଏବଂ ସେ ବୁଥ ପାଖରେ ଯେତେବେଳେ ବୁଝାସୁଝା କରିବା, ପୋଲିସ ତାଙ୍କୁ ବୁଝାସୁଝା ପାଇଁ ଛାଡ଼ି ନଥିଲା ଏବଂ ଯୋଉ ଅଧିକାରୀ ଅଛନ୍ତି, ଯୋଉ ସୁବ୍ରତ କୁମାର ମଲ୍ଲିକ, ତାଙ୍କୁ ମଧ୍ୟ ଅଣା ହେଇଥିଲା, ତାଙ୍କୁ ମଧ୍ୟ ଜେରା କରାହେଇଥିଲା। ସେ ମଧ୍ୟ ସେଇଠି ମୁଁ ଏଇଟା କହିନି ବୋଲି ସେ ଖାରାଜ କଲେ। ଖାରାଜ କଲା ପରେ ତାପରେ ଲୋକେ ତାତିଥିଲେ ଏବଂ ଯୋଉ ସେଣ୍ଟ୍ରାଲ ଟିମ୍ ପୋଲିସ ଆସିଛନ୍ତି, ତାଙ୍କ ସହିତ ୟାଙ୍କର ଧସ୍ତାଧସ୍ତି ହେଇଥିଲା ଏବଂ ରାସ୍ତା କ୍ଲିୟର କରିବା ପାଇଁ ସେମାନେ ପ୍ରୟାସ ଜାରି କରିଥିଲେ। ସେହି ସମୟରେ ଲୋକେ ଯେ ପର୍ଯ୍ୟନ୍ତ ଆମେ ଭୋଟ ଦେଇପାରିନାହୁଁ ସେ ପର୍ଯ୍ୟନ୍ତ ରାସ୍ତା ଛାଡ଼ିବୁ ନାହିଁ ବୋଲି ପ୍ରତିବାଦ କରିବାରୁ ସେପଟେ ଲୋକଙ୍କ ଉପରେ ଫାଙ୍କା ଗୁଳି ଚାଳନା ଏବଂ ଲାଠିଚାର୍ଜ ହେଇଥିଲା, ଯାହାଫଳରେ ଲୋକେ ମଧ୍ୟ ପଥର ମାଡ଼ କରିଥିଲେ ଏବଂ କିଛି ପୋଲିସ ଅଧିକାରୀ ଗୁରୁତର ଥିବା ଯାହା ସୂଚନା ଆସୁଛି ଏବଂ ତାଙ୍କୁ ଯୋଉ ବାଉଁଶୁଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଇଥିରେ ଭର୍ତ୍ତି କରାଯାଇଛି। ଏବଂ ଦେଖନ୍ତୁ, ଯେତେବେଳେ ଗୁଳି ଚାଳନା ହେଇଥିଲା ସେହି ସମୟରେ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ଯେହେତୁ ଭୋଟ ଦାନରୁ ସେମାନେ ବଞ୍ଚିତ ଅଛନ୍ତି, ସେ ସମୟରେ ସେମାନେ ଭୋଟ ଦେବା ପାଇଁ, ଦେଶର ଗଣପର୍ବରେ ସାମିଲ ହେବା ପାଇଁ ସେମାନେ ପ୍ରୟାସ ଜାରି କରୁଛନ୍ତି। ସେ ସମୟରେ ପୋଲିସର ଏପରି ଉନ୍ମଞ୍ଚ କାଣ୍ଡକୁ ଦେଖି ସାଧାରଣରେ ଗୋଟେ ନାହିଁ ନଥିବା ଚର୍ଚ୍ଚା ହଉଛି ଏବଂ ଜିଲ୍ଲା ତଥା
ଦୀପକ, ଏଠି ଆଉ ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି ଏ ଘଟଣାରେ ସତ୍ୟତା ରହିଥାଏ, ତେବେ ଇଏ ଗୋଟିଏ ସାଂଘାତିକ କଥା ଆମେ କହିପାରିବା, କାରଣ ଇଏ ସ୍ୱଚ୍ଛ ନିର୍ବାଚନ କେମିତି ହେଇପାରିବ ଯଦି ପ୍ରିଜାଇଡିଂ ଅଫିସର ଯେଉଁ ସ୍ଥାନରେ ଦାବି କରୁଛନ୍ତି ଯେ ଆପଣମାନେ ବିଜେଡିକୁ ଭୋଟ ଦିଅନ୍ତୁ, ସେ ସ୍ଥାନରେ କେମିତି ଆଶା ବି କରିବା ଆମେ ଯେ ସ୍ୱଚ୍ଛ ନିର୍ବାଚନ ହେଉଛି ବୋଲି?
ଦେଖନ୍ତୁ, ଯେତେବେଳେ ସେ ଅଫିସର ଜଣକ ସେଇଠି ଡ୍ୟୁଟିରେ ପଡ଼ିଥିଲେ, ସେଇ ସମୟରେ ନିର୍ଦ୍ଦିଷ୍ଟ ଗୋଟିଏ ଦଳକୁ ବା ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ସେ ବାର ବାର ଲୋକଙ୍କୁ କହିଥିଲେ। ହେଲେ ଲୋକେ ଭାବିଥିଲେ ମଜା କରୁଛନ୍ତି। ଯେତେବେଳେ ସେ ଯାଇକି ନିଜେ ବଟମ ଦବାଇଲେ, ସେଇ ସମୟରେ ଲୋକେ ତାତିଥିଲେ ଏବଂ ତାର କଡ଼ା ଜବାବ ଦେବା ପାଇଁ ସେମାନେ ଚେତାବନୀ ଦେଇଥିଲେ।
ନିହାତି ଚେତାବନୀ ଦେଇଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଲାଗି ରହିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ତମାମ ସୂଚନା ପାଇଁ।